ବେଦାଧ୍ୟାୟୀ ମାନେ, ବେଦ ପାଠୀ ମାନେ ସେମାନଙ୍କର ବେଦ ପାଠ କରି ଏ ଆସରକୁ ମନ୍ତ୍ରପୂର୍ଣ୍ଣ କରିଛନ୍ତି। ଏହି ମନ୍ତ୍ରପୂର୍ଣ୍ଣ ପରିମଣ୍ଡଳ ଭିତରେ ଆପଣମାନଙ୍କର ଦଣ୍ଡାୟମାନ ପୂର୍ବକ ବିପୁଳ କରତାଳିରେ ଆମେ ଅଭିବାଦନ।
ଆଲୋକ ବ୍ୟବସ୍ଥା ଏସବୁକୁ ବନାଯାଇଛି। ବନ୍ଧୁଗଣ, ଗୋଟିଏ ଦୁଇଟି ଦାବି ମୁଁ ବଡ଼ ବିଶ୍ୱାସ ସହ କହୁଛି, ମାଙ୍କ ମନ୍ଦିର ତଳେ କହୁଛି, ରଣପୁରର ବିକାଶ ହବ, ମାଙ୍କ ସହ ବିକାଶ ହବ, ମାଙ୍କ ବିକାଶ।
ରଣପୁରରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୟାଗଡ ଜିଲା ରଣପୁର ଅଞ୍ଚଳରେ ଆଇଓସିଏଲ୍ ପକ୍ଷରୁ ଗୋଷ୍ଠୀ କେନ୍ଦ୍ର, ସାମୂହିକ ଶୌଚାଳୟ, ସୌର ଆଲୋକୀକରଣ ଓ ରଣପୁର ମଣିନାଗ ମନ୍ଦିର ପ୍ରବେଶ ଦ୍ୱାର ନିର୍ମାଣ କରାଯାଇଛି, ଯାହାର ଉଦ୍ଘାଟନ କରିଛନ୍ତି ଭାରତ ସରକାରଙ୍କ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏକ୍ସ ମିନିଷ୍ଟର ତଥା ରଣପୁରର ପୂର୍ବତନ ବିଧାୟିକା ସୁରମା ପାଢ଼ୀ, ଆଇଓସିଏଲ୍ର ନିର୍ଦ୍ଦେଶକ ରଞ୍ଜିତ କୁମାର ମହାପାତ୍ର, ମଣିନାଗ ଟ୍ରଷ୍ଟର ସଭାପତି ଏବଂ ଆଇଓସିଏଲ୍ର ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରଣପୁର ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗଙ୍କୁ ଦର୍ଶନ କରିବା ସହିତ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରଘୁ ଦିବାକରଙ୍କୁ ମାଲ୍ୟାର୍ପଣ ପରେ ସଭା କାର୍ଯ୍ୟରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରଣପୁର ଅଧିଷ୍ଠାତ୍ରୀ ଦେବୀ ତଳ ମା ମଣିନାଗଙ୍କ ପୀଠରେ ଆଇଓସିଏଲ୍ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସଭା। 1 କୋଟି 66 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହିସବୁ କାର୍ଯ୍ୟ ସମ୍ପାଦନ କରାଯାଇଛି ବୋଲି ଆଇଓସିଏଲ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି।
କିନ୍ତୁ ଏଇଟା ଗୋଟେ ପବିତ୍ର ପୀଠ। ଦଶହରାର ପରଦିନ ମୋର ସୌଭାଗ୍ୟ ହେଲା ମା ମଣିନାଗଙ୍କର ଦୁଇଟି ଯାକ ପୀଠ ଦର୍ଶନ କରିବାର। ମନ୍ଦିର ଯେଉଁଟା ପାହାଡ଼ର ପଦଦେଶରେ ଅଛି, ଯେଉଁଟା ଶୀର୍ଷରେ ଅଛି, ଦୁଇଟି ଯାକ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ରଣପୁର ଆମ ରାଜ୍ୟର ଗୋଟିଏ ଅଗ୍ରଣୀ ଅଞ୍ଚଳ। ୟାର ଐତିହ୍ୟ ଅଛି, ୟାର ଦାୟିତ୍ୱ ଓଡ଼ିଶାକୁ ବନେଇବାର ଅଛି। ରଘୁ ଦିବାକରଙ୍କର ବଳିଦାନରେ ଦେଶ ସ୍ୱତନ୍ତ୍ରତା ହେଇଛି। ତାଙ୍କ ଜନ୍ମଭୂମିକୁ, ମାଆଙ୍କର ପୀଠକୁ ଆସିକି ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି। ଭାରତ ସରକାରଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ସାମାଜିକ ଉତ୍ତରଦାୟିତ୍ୱ ପାଣ୍ଠିରୁ କିଛି ଏଠି ବିକାଶର କାମ ଦାୟିତ୍ୱ ନିଆଯାଇଥିଲା, ତାର ଆଜି ଲୋକାର୍ପଣ ବି ହେଲା। ଏଠିକାର ନାଗରିକମାନଙ୍କର ବହୁତ ଅପେକ୍ଷା ଅଛି, ଏ ଅଞ୍ଚଳ ଆହୁରି ଆଗକୁ ବଢ଼ୁ। ମୁଁ ବି ସେଥିରେ ସହମତ। ଗୁଡ଼ିଏ କଥା ସେମାନେ ମୋର ଦୃଷ୍ଟିକୁ ଆଜି ଆକର୍ଷଣ କରିଛନ୍ତି। ଏଗୁଡ଼ିକ ଏଠି ସମୟ ଅନୁସାରେ ପୁରା ହେବା ଦରକାର। ଆମର ରଣପୁର ଆହୁରି ପ୍ରଗତି ହଉ, ଏଇଟା ମୋର ବି ମାଆଙ୍କ ପାଖରେ ପ୍ରାର୍ଥନା। ମହାପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
Bureau report, News 16 Odia.